ବୈଦିକ ବ୍ରାହ୍ମଣ ପରିଷଦର 46 ଅଧିବେଶନ ସିଦ୍ଧବଳଦେବଜୀଉ ତୁଳସୀ କ୍ଷେତ୍ରରେ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବୈଦିକ ବ୍ରାହ୍ମଣ ପରିଷଦର ଓ 2021 ବର୍ଷର ପ୍ରଥମ ଅଧିବେଶନ ଗରାପୁର ସ୍ଥିତ ଶିବାନନ୍ଦ ଆଶ୍ରମରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ସମସ୍ତ ଜିଲ୍ଲାର ସଦସ୍ୟମାନେ ଏହି ଅଧିବେଶନରେ ଯୋଗଦାନ କରିଥିଲେ। ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ସଭାପତି ପଣ୍ଡିତ ସୁଧାଂଶୁ ଶେଖର ମହାପାତ୍ର, ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ, ସମ୍ମାନିତ ଅତିଥି ପଣ୍ଡିତ କିଶୋର ଚନ୍ଦ୍ର ମିଶ୍ର, ଉପସଭାପତି ବିଭୁପ୍ରସାଦ ଦାସ, ସହ ସମ୍ପାଦକ ଚିତ୍ତ ପଣ୍ଡିତ, ପର୍ଯ୍ୟବେକ୍ଷକ ଡକ୍ଟର ନରହରି ମିଶ୍ର, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ରଥ, ଜିଲ୍ଲା ଅଧ୍ୟକ୍ଷ ଚକ୍ରଧର ପଣ୍ଡା, ଉପାଧ୍ୟକ୍ଷ ପ୍ରଶାନ୍ତ ମହାପାତ୍ର, ଜିଲ୍ଲାର ମହାସଚିବ ନରହରି ପଣ୍ଡା, ସଂଯୋଜକ ଦେବରାଜ ପାଢ଼ୀ ଏବଂ ଜିଲ୍ଲାର ଓ ଜିଲ୍ଲା ବାହାରର ଶତାଧିକ ବ୍ରାହ୍ମଣମାନେ ଯୋଗଦାନ କରିଥିଲେ।
ମୁଁ ହେଲି ସତ୍ୟନାରାୟଣ ତ୍ରିପାଠୀ, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ।
ଆଜ୍ଞା, ଆଜି କେନ୍ଦ୍ରାପଡ଼ାରେ ବ୍ରାହ୍ମଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଛି, ଆପଣ ମଧ୍ୟ ଯୋଗ ଦେଇଛନ୍ତି, କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଆମର କେନ୍ଦ୍ରାପଡ଼ାରେ ସଂଗଠନ ବହୁତ ସୁଦୃଢ଼, କେନ୍ଦ୍ରାପଡ଼ାର ଯେଉଁମାନେ ସବୁ ଅଛନ୍ତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଚିବ, ମହାସଚିବ, ସମସ୍ତଙ୍କର ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ମୂଳ ଲକ୍ଷ୍ୟ ହେଉଛି ସାଙ୍ଗଠନିକ ବା ଆମ ସଂଗଠନକୁ ସୁଦୃଢ଼ କରିବା। ୟା ଭିତରେ ଆମର ପାଞ୍ଚଟି ଅଙ୍ଗ ରହିଛି। ଗୋଟେ ହେଲେ ଯଜ୍ଞ ବ୍ରାହ୍ମଣର, ଗୋଟିଏ ହେଲେ ଗୋମାତା ରକ୍ଷଣ, ଆଉ ଆମର ସାମାଜିକ କ୍ଷେତ୍ରରେ ଆମେ ପରିବାରର ଉନ୍ନତି ନିମିତ୍ତ ନିଶ୍ଚିତ ଭାବରେ ସମସ୍ତେ ଆମେ ଚାରି ବର୍ଣ୍ଣକୁ ରକ୍ଷା କରିବା ପାଇଁ ବ୍ରାହ୍ମଣ ମାର୍ଗଦର୍ଶକ ଭାବରେ ନିଶ୍ଚିତ ଆଜି ଠିଆ ହେଇଛି ଆମର ଇଏ।
ଆଜ୍ଞା, ଅନେକ ସମୟରେ ଦେଖାଯାଉଛି ସମଗ୍ର ଓଡ଼ିଶାରେ ହଉ କି ଯେକୌଣସି ଜାଗାରେ ବି ହଉ, ବ୍ରାହ୍ମଣମାନଙ୍କ ପ୍ରତି ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପୂଜା କ୍ଷେତ୍ରରେ ହଉ କି ଯେକୌଣସି ବି କର୍ମକ୍ଷେତ୍ରରେ ହଉ।
ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି।
ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ?
ଶୁଣନ୍ତୁ, ଆମେ ଯେତିକି ଜାଣିବା ଆମେ ସେତିକି କହିବା, ବା ଆମେ ଯେତିକି ଅଧ୍ୟୟନ କରିବା ଆମେ ତାକୁ କାର୍ଯ୍ୟକାରରେ ଲଗେଇବା। ଏମିତି ବହୁତ ଲୋକ କହିବେ, କିନ୍ତୁ ଆମର ଯଦି ଆମେ କାର୍ଯ୍ୟଟି ଠିକରେ କରୁଥିବୁ, ଆମର କାର୍ଯ୍ୟ ସଫଳତା ଭଗବାନ ଦେଖିବେ। ଆମର କିଏ କହିବା ନ କହିବା ସହିତ ଆମର କୌଣସି ଇଏ ନାହିଁ। ଲୋକ ତ ଅଛନ୍ତି, ଯଦି ଆମେ ମୁଣ୍ଡ ପୋତିକି ଚାଲିବା କହିବେ ନଇଁ ନଇଁ ଚାଲୁଛି, ଚାଲିଲେ କହିବେ ଠିଆ ହେଇ ଚାଲୁଛି। ସେ କୌଣସି ପ୍ରକାର ଆମର ସେ ବିଷୟରେ
ଅଧିକାଂଶ ସମୟରେ ସରକାରୀ ସାହାଯ୍ୟ ସହଯୋଗ ମଧ୍ୟ ବ୍ରାହ୍ମଣ ସମାଜ ପାଇଁ ଅବହେଳା ପ୍ରଦର୍ଶନ କରାଯାଉଛି।
ବହୁତ ବଢ଼ିଆ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ। ଯାହାକି ଆମମାନଙ୍କ ପାଇଁ ଇଏ ଗୋଟେ ଆରକ୍ଷଣ ନାମରେ ଏ ଯେଉଁ ଭାବରେ କଳଙ୍କ, ଦୀର୍ଘ 70 ବର୍ଷ ଧରି ଏ କଳଙ୍କ ଲାଗି ରହିଛି। ଏ କଳଙ୍କ ଲାଗିବାର ମୁଖ୍ୟ କାରଣ ହେଉଛି କିଛି ଆମର ବିଶିଷ୍ଟ ବ୍ୟକ୍ତିମାନେ, ସେମାନେ କ'ଣ କରୁଛନ୍ତି, ଆମ ଭିତରେ ସବୁ ଅଲଗା ଅଲଗା ଭାବନା, ଆମ ଭିତରେ ଯେଉଁଭଳି ଭାବନା ସୃଷ୍ଟି କରିଛନ୍ତି, ଇଏ ବଡ଼ ସିଏ ସାନ, ସେମିତି ନାହିଁ। ବ୍ରାହ୍ମଣ ସବୁବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛି। ଅନ୍ୟ ତିନି ବର୍ଣ୍ଣଙ୍କର ମାର୍ଗଦର୍ଶକ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ସମସ୍ତଙ୍କୁ ସମାନତାରେ ନେଇକରି ଯିବ। କିନ୍ତୁ ଏ ଯେଉଁ ଭଳି ଆରକ୍ଷଣଟା କରିକିରି ଆମର ବ୍ରାହ୍ମଣ ପୁଅ ଯଦି ଆଜି, ମୋ ପୁଅ ଯଦି ଆଜି 90% ମାର୍କ ରଖି ଭଲ କଲେଜରେ ଆଡ଼ମିସନ୍ କରିପାରୁନି, ଯେଉଁମାନେ 35% ରଖିକିରି ଭଲ କଲେଜରେ ଆଡ଼ମିସନ୍ କରିବାର କାରଣ କ'ଣ? ଇଏ ସବୁଥିରୁ ହୀନତା, ଇଏ ହୀନତା ଦୃଷ୍ଟିରେ ଯେଉଁ ହୋଇଛି ଆରକ୍ଷଣ।
ଗୋମାତାମାନଙ୍କୁ ସୁରକ୍ଷା ତଥା ଓଡ଼ିଶାରେ ଗୋ ଆୟୋଗ ଲାଗୁ ହେବା ପାଇଁ ସରକାରଙ୍କୁ ପତ୍ର ମାଧ୍ୟମରେ ଜଣାଇବା ସହିତ ସାରା ଓଡ଼ିଶାରେ ଶ୍ରୀମଦ୍ ଭାଗବତକୁ ଘରେ ଘରେ ପହଞ୍ଚାଇବାର ପ୍ରୟାସ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲା। କେନ୍ଦ୍ରାପଡ଼ା ବୈଦିକ ପରିଷଦ ପକ୍ଷରୁ ଜିଲ୍ଲା ଅଧ୍ୟକ୍ଷ ଚକ୍ରଧର ପଣ୍ଡା, ଜିଲ୍ଲାର ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର, ଜିଲ୍ଲାର ମହାସଚିବ ନରହରି ପଣ୍ଡା, ସଂଯୋଜକ ଦେବରାଜ ପାଢ଼ୀ, ଜିଲ୍ଲାର ଗୋ ସୁରକ୍ଷା ସଚିବ ଦୋଳଗୋବିନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଅଧିବେଶନ ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଭଗବାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।